ଆସିବେନି କେମିତି ଯେ? ମନ ପାଇଁ ନ ଆସିଲେ ମୁଁ କଣ ରହିପାରିବି? ତାଙ୍କ ବଂଶୀସ୍ୱର ନ ଶୁଣିଲେ ଏ ରାଧା କଣ କେବେ ରହିପାରିବ? ଏ ମୋହନ ବଂଶୀଶ୍ୱର ପାଖରେ ଏମିତି କି ଗୁଣି କରିଛି କେଜାଣି, ମୋହନ ବଂଶୀଶ୍ୱର ପାଖରେ ରାଧାର ଘୁଙ୍ଗୁର ପୁରା ଯୁଗ ଯୁଗ ପାଇଁ ବନ୍ଧା ପଡିଛି।
ଏଇ ଅନାନି, ହଜିଲା ବଳଦ ଖୋଜିଲା ଢେଇ। ଆଲୋ ମା ରାଧା, ତୁ ଏଠି?
ହଁ, ମୁଁ। ହେଲେ ତମେ କାହିଁକି ଏଠିକି ଆସିଛ?
ହେଇ ଅନାନି।
କଣ?
କି କଥା ଇଏ? ଆରେ ତୁ ଆସି ଏଠି ନଈ କୂଳିଆ ଥଣ୍ଡା ପବନ ଖାଇବୁ, ଆମେ କଣ ଆସିପାରିବାନି?
ହଁ।
ଆମର କଣ ମନ ବୋଲି କିଛି ନାହିଁ?
ମଉସା କଣ ସେ କହିଯାଉଛନ୍ତି କିଛି?
ସାରେ, ସାରେ।
ସାରେ।
ସାରେ, ଆସନ୍ତୁ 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 ସାରେ।
ଆଉ ଆମେ କଣ ଏତେ ଖରାପ? ଏ ନା, ଏ ମହାନ୍ତି, ଏ ରଙ୍ଗ ଚଢେଇଟା କିଏ ବା?
ଏଇ ତ ଆପଣ ଜମା ଜାଣିପାରୁନାହାନ୍ତି ଆଉ।
ମାନେ ଆରେ
ସେଇ ଯୋଉ କହୁଥିଲେ, ସେଇ ଯୋଉ ଝିଅ, ସେଇ ଯୋଉ ମହିଦାସର ଭଉଣୀ ରାଧା।
କୋଉ କଥା? ଆଉ ଆମେ କଣ ଏତେ ଖରାପ? ଏ ନା, ଏ ମହାନ୍ତି।
ସାରେ।
ନିରଳା ଯମୁନା ଘାଟରେ କଦମ୍ବ ମୂଳରେ ପ୍ରୀତିମୟୀ ଶ୍ରୀରାଧାଙ୍କ ସହିତ ଭେଟଘାଟ ହେଇଛି ମାନେ ବଇଁଶୀର ସୁରେ ସୁରେ ରାସଲୀଳାଟା ଟିକେ ସାଜିବ ନା?
ମୂଳରେ ସାଜିବ, ସାଜିବ ସାରେ।
କଣ କହିଲେ, ରାସଲୀଳା?
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବ ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା। ଆମେ କଣ ଏତେ ଖରାପ?
ନା।
ଏ ନା।
ଆଦୌ ନୁହେଁ।
ଆସୁନୁ, ଏ ନିରଳା ନଈ କୂଳରେ ପ୍ରେମମୟୀ ରାଧାଙ୍କ ସହିତ ଭେଟ ଘାଟ ହେଇଛି ମାନେ ଆସୁନୁ, ଆ ବା, ଏଠି ବସିବା, ତୀର ମଜା ଟିକେ ମାରିବା, ଆ ବା।
ଏଇ ଚୁପଚାପ ସେଠି ଆଉ ହେଇ, ତୋର କଣ ମା ଭଳି ବୋଲି କେହି ବି ନାହାନ୍ତି?
ଆରେ କିଏ କହିଲା? ଆରେ କିଏ କହିଲା ମୋର ମା ଭଉଣୀ ବୋଲି କେହି ନାହାନ୍ତି? ଆରେ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ମୋର ବି ଅଛନ୍ତି। ହେଲେ ମା ଭଉଣୀ ସହିତ ଯୋଉ କାମ କରିବା କଥା, ତୋ ସହିତ କଣ ସେ କାମ କରିହବ? ଏ ନା, ଆମେ କଣ ଏତେ ଖରାପ? ନା, ଆଲୋ ସେମାନେ ହେଲେ ମୋ ମା ଆଉ ମୋ ଭଉଣୀ, ହେଲେ ତୁ ମୋ ପ୍ରେମମୟୀ ପ୍ରେମିକା ଶ୍ରୀରାଧା।
ଆଲୋ ମା ରାଧା, ଶୁଣିଛ ଟିକେ?
କଣ?
କଥାରେ ତୁ ରାଜି ହେଇଯାଉନୁ, ତୋ ଭାଗ୍ୟ ଖୋଲିଯିବ ଲୋ, ତୁ ରାଜା ରାଣୀ ହେଇଯିବୁ, ରାଜା ରାଣୀ।
ହେ ଯାଅ। ଏମିତି ଠାରକା ଲୋକକୁ ନେଇ ମୁଁ ଏଠୁ ଚାଲିଯାଅ, ଚାଲିଯାଅ ତମମାନେ।
ଆଉ ଆମେ କଣ ଏତେ ଖରାପ? ଏ ନା, ଆରେ ଖାଲି ଖାଲି ସେମିତି କଣ ଚାଲିଯିବି? ଆରେ ନିରଳା ନଈ ପଠାରେ ତୋ ସହିତ ଟିକେ ପ୍ରେମର ମଜା ନେବି ନା ଆଉ। ପାଖାପାଖି ବସିବା, ମିଶିବା, ଗପିବା, ଆଉ ବଇଁଶୀର ସୁର ସୁରେ ଆମେ ଦି ଜଣ ଟିକେ ନାଚିବା।
ଏ ମୋ ସାମ୍ନାରେ କଥାବାର୍ତ୍ତା କହୁଛି, ତା ନହେଲେ ଭଲ ହବନି। ଏ ତମମାନଙ୍କର ମନେ ରଖିବା ଉଚିତ, ଏ ରାଧା ଗୋଟେ ଏମିତି ସେମିତି ଝିଅ ନୁହଁ। ଏ ରାଧା ଗୋଟେ ଉତ୍ତପ୍ତ ନିଆଁ। ତାକୁ ଛୁଇଁବାକୁ ଚେଷ୍ଟା କଲେ ତମେ ଦି ଜଣ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ଆଉ ଆମେ କଣ ଏତେ ଖରାପ? ଏ ନା, ମୁଁ ତ ପାଉଁଶ ହେଇଯିବାକୁ ଚାହେଁ, ତୋ ପ୍ରେମ ବର୍ଷାରେ ଭିଜି ଯିବାକୁ ଚାହେଁ। ତୋ ଦେହର ଉତ୍ତପ୍ତ ନିଆଁରେ ମତେ ଥରେ ଜାଳି ଦେ ବର୍ଷା। ଜଳିବାକୁ ଚାହେଁ, ତୋ ପ୍ରେମରେ ପାଉଁଶ ହେଇଯିବାକୁ ଚାହେଁ। ଏ ଧରତି ଦେବେ, ଛାଡ଼ିବି ନାହିଁ। ଏ ଧରତି ଦେବେ, ମରିବି ଯେବେ କୋଉଠି ପାଇଲ? ଲଗେଇଦେଲୁ ମୋ ଦେହରେ ହାତଟା ଲଗେଇଦେଲୁ, ଭଲ କଲୁ। ଆରେ ଏମିତି ଜୋର ଜବରଦସ୍ତି ହାତ ଲଗେଇଲେ କଣ ଚଳିବ? ମୁଁ ତ ପରମିଶନ ଦଉଛି, ଲଗା ଟିକେ ମୋ ଦେହ ସହିତ ତୋ ଦେହର ବର୍ଷା ଭିଜେଇ ଦେ। ଲଗା।
ଦେଖ, ଆସରେ କହୁଛି ଭଲ ହବନି କହିଦଉଛି। ଚୁପଚାପ ଏଠୁ ଚାଲିଯା, ତା ନହେଲେ ଭଲ ହବନି କହିଦଉଛି।
ଆ ବର୍ଷା ପ୍ରେମର ଗପ ଗପିବା, ପିରତିରେ ମଜିବା, ଆଉ ଏ କଦମ୍ବ ମୂଳରେ ଗପ ବୃନ୍ଦାବନର ଚିତ୍ର ଆଙ୍କିବା।
ନେଇ
ଶଳା ଖାସ ତୋରି ପାଇଁ ଚିତ୍ରାଳୟ ଭଡ଼ା ଆଣିଛି ଏ ଡ୍ରେସ। ତୁ ମନା କରୁଛୁ? ଏବେ ଚାଣ୍ଡାଳି ତୁ ମନା କରିଦବୁ? ଆଉ ଆମେ କଣ ଏତେ ଖରାପ? ଏ ନା, ଧରିବି ନା। ଆଉ।
ଆମେ ତ ଏତେ ଖରାପ। ଏ ନା, ଆଜି ନହେଲା ନାହିଁ, ଦିନେ ନିଶ୍ଚୟ ଆସିବ। ମୋ ବଇଁଶୀର ସୁରେ ସୁରେ ତୁ ନାଚିବୁ ରାଧା, ବାଜିବ ବଇଁଶୀ, ନାଚିବ ରାଧା। ଆସ ମହାନ୍ତି।
ରଣଚଣ୍ଡୀ ବେଶ ହେବିନି, ନା ନା ହେବିନି।
କାହିଁ?
ସେ ନଈ କୂଳରେ ମତେ ଏକୁଟିଆ ପାଇଁ ଜୋର ଜବରଦସ୍ତ ଟଣା କରୁଥିଲା ମୋ ଇଜ୍ଜତ ନେବା ପାଇଁ। କୁହ, ମୁଁ କଣ ତାକୁ ଛାଡ଼ି ଦେଇଥାନ୍ତି? ଛାଡ଼ି ଦେଇଥାନ୍ତି ମୁଁ ତାକୁ?
ଆଲୋ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତୋତେ ଏଠି ଏକୁଟିଆ ଆସିବା ପାଇଁ ମନା କରେ। ତୁ କଣ ମୋ କଥା ଶୁଣୁଛୁ?
ମୋହନ ବାବୁ, ତମ ବଂଶୀସ୍ୱର ମତେ ଏମିତି କିଏ କଣ କରିଛି କେଜାଣି? ଏଇ ନଈ ପଟାକୁ ନ ଆସି ମୁଁ ଜମା ବି ରହିପାରିବିନି।
ବୁଝିଲୁ ରାଧା, ମତେ ଲାଗୁଛି ମୋ ବଇଁଶୀର ସ୍ୱର ତତେ ଦିନେ ପାଗଳି କରିଦବ।
ସତରେ ମୋହନ ବାବୁ, ଆମ ସ୍ୱପ୍ନ କଣ ସତ ହବନି? ଆମ ପ୍ରତୀକ୍ଷାର କଣ ଶେଷ ନାହିଁ?
ସତ ସତ ହବ ରାଧା, ନିଶ୍ଚୟ ସତ ହବ।
ହେଲେ କେବେ, କୋଉ ଦିନ?
ଯୋଉଦିନ।
ଅଭିନୟ।
କିଏ ତୁମେ?
ମୁଁ ଯେମିତି ଆଜି ଠକି ଯାଇଛି, ଅନୁତାପ ନିଆଁରେ ମୁଁ ଆଜି ଜଳୁଛି। ତୁମେ ମାନେ କେବେ ସେ ଭୁଲ କରିବନି, ଭୁଲ କରିବନି, ନହେଲେ ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମନେ ମନ କହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମନେ ମନେ କହ। ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମନେ ମନ କହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମନେ ମନ କହ। ତଥାପି ହସି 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 ଏଇ କାହାଣୀ। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହ।
କିଛି ବୁଝିପାରୁନି।
ମୁଁ ଠିକ କହୁଛି। ବଢିଲା କନିଆରୀ ଝିଅଟା କେତେ ଦିନ ଆଉ ଆମ ଘରେ ରଖିବେ କହିଲ? କେତେବେଳେ ଯେ କୋଉଠି ଗୋଡ଼ ଖସିଯିବ ସେ କଥା କିଏ କହିପାରିବ? ଆଉ ତାପରେ ତମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ମମତା, ମୋ ରାଧାପୁର ସେ ଭରସା ଅଛି, ସେ କେବେ ହେଲେ ସେ ଭୁଲ ବାଟକୁ ଯିବ ନାହିଁ।
ତମ କଥା ମୁଁ ମାନୁଛି, ତଥାପି ଝିଅ ଝିଅ କେତେବେଳେ ଯେ କୋଉ କଥା କଣ ହବ ସେ କଥା କିଏ କହିପାରିବ? ତା ଛଡ଼ା ତା ବାହାଘର ଯେତେ ଶୀଘ୍ର କରିଦେବା ସେତେ ଆମର ଭଲ।
ମମତା, ବାହାଘରଟାକୁ ପିଲାଘର ଖେଳ ନୁହେଁ ମମତା। ରାଧା ସେ ତ ମୋ ଭଉଣୀ ନୁହେଁ, ସେ ମୋ ଝିଅ ଭଳି। ତମେ ଦେଖିବ ରାଧା। ମମତା, ମୋ ରାଧା ପାଇଁ ମନ ଲାଖି ଘର, ମନ ଲାଖି ବର, ଜାଲି ଯୌତୁକ ଦେଇ ଏମିତି ଧୁମଧାମରେ ବାହାଘର କରିବି, ତମେ ଦେଖିବ ଏ ବରଗଡିଆ ଗାଁଟା ଖାଲି ଉଠିବ ପଡ଼ିବ, ଉଠିବ ପଡ଼ିବ।
ତମ ତୁଣ୍ଡ ସତୁଣ୍ଡ ହଉ, ଠାକୁରେ କରନ୍ତୁ ଯେତେ ଶୀଘ୍ର ରାଧାର ବାହାଘର ହେଇଯିବ ସେତେ ଶୀଘ୍ର ଭଲ।
ନିଶ୍ଚୟ ହବ ମମତା।
ଏଇ ଅନେଇଲ, ଭଲ ନାଇଁ ନାଇଁ, ଭଲ, ବହୁତ ଭଲ।
ମଉସା,
ମଉସା, ତମେ ଏଠି?
ଆରେ ମହି, ମୁଁ ଦେଖୁଛି ତୁ ଆଜିକାଲି ବହୁତ ବଡ ବେପାରଟା ଚଲଉଛୁ।
କଣ କହୁଛନ୍ତି ମଉସା? କି ବେପାର?
ଆରେ ବହୁତ ଭଲ କାମ କରୁଛୁ ରେ। କୁମ୍ଭୀର ନେଇ ମଝି ନଈରେ କଲାଣି। ମା କହୁଛି ପୁଅ ମୋର ଜିତି ପହଁରା ଦଉଛି। ତୋ କଥାଟା ହାଟରେ ପଡି ଦାଣ୍ଡରେ ଗଡି ଚାରିଆଡେ ନାଗରା ବାଜିଲାଣି,
କଣ ହେଇଛି ମଉସା?
ମଉସା,
ଅଥଚ ତମେ କିଛି ଜାଣିନ। ଭଲରେ, ବହୁତ ଭଲ ଭଲ।
କଣ ହେଇଛି ମଉସା?
ମଉସା,
କଣ ହେଇଛି କୁହନ୍ତୁ ମଉସା, କଣ ହେଇଛି କୁହନ୍ତୁ
କଣ ଆଉ ହବ?
ମଉସା।
ରାଧା ମୋହନକୁ ଧରିକି ଖାଲି ପୋଖରୀ ହୁଡା, ମନ୍ଦିର ବେଢା, ନଈ କୂଳ, କେନାଲ ବନ୍ଧ ଚାରିଆଡେ ଖାଲି ରାସଲୀଳା କରୁଛି ରେ, ରାସଲୀଳା।
ଓହୋ ମଉସା, ତମେ ଚୁପ୍ କର କହୁଛି।
ଆଉ ଯିଏ କହୁଛି, ଯିଏ ଶୁଣୁଛି ସିଏ କହୁଛି ମହିଦାସ ତା ଭଉଣୀକୁ ଟୋକାଙ୍କ ପଛରେ ଲଗେଇ ଭଲ ଦି ପଇସା ରୋଜଗାର କରୁଛି।
ମଉସା,
ଆଉ ମହିଦାସର ଭଉଣୀଟା ଗୋଟାଏ ବେଶ୍ୟା।
କଣ ହେଇଛି ମଉସା? କଣ ହେଇଛି? ରାଧା ଆମର ଏମିତି କଣ କରୁଛି?
ଚୁପ୍ କର ହରିବୋଲ ମହାନ୍ତି। କଣ କହିଲୁ ହରିବୋଲ ମହାନ୍ତି? ମୋ ଭଉଣୀ ବେଶ୍ୟା? ବେଶ୍ୟା ତୋ ମା, ବେଶ୍ୟା ତୋ ଭଉଣୀ, ବେଶ୍ୟା ତୋ ଝିଅ।
ରାଜୁଆ,
ମୋ ଭଉଣୀ ନାଁଟା ପଦୁଟିଏ କହିଲେ ତୋ ପାପ ଜୀବଟାକୁ ମୁଁ ଟାଣି ଛିଡେଇ ଦେବି।
ଏ ରାଜୁଆ, ଅନେଇତା ଶଳା, ଏଇଥିପାଇଁ କହନ୍ତି ଏ ଶଳା ଚୋରଙ୍କର ମୁହଁ ଟାଣ।
ହରିବୋଲ ମହାନ୍ତି,
ଆରେ ଥରେ କଣ କହିଲି ବା, ହଜାରେ ଥର କହିବି, ତୋ ଭଉଣୀ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
କଣ କହିଲୁ ହାରାମଜାଦା? ଆଜି ପାପିଟାକୁ ମୁଁ ମାରିଦେବି।
ଏ ରାଜୁ, ଆରେ ଛାଡ଼ିଦେ ତାକୁ।
ନାଇଁ ଭାଇ, ତମେ ଛାଡ଼ିଦିଅ ମତେ, ମୁଁ ଏ ପାପିଟାର ଜୀବନଟାକୁ ଟାଣି।
ରାଜୁ, ରାଜୁ,
ନାଇଁ ଭାଇ, ଛାଡ଼ିଦିଅ ମତେ।
ତମକୁ ତମ ଭାଉଜ ରଣାର।
କେବଳ ତମେ ରାଣ ପକେଇଦେଲ ବୋଲି ମୁଁ ତାକୁ ଛାଡ଼ିଦେଲି ଭାଉଜ, ନହେଲେ ଏ ପାପିଟାର ଲାଷ୍ଟ ଆଜି ଏଇଠୁ ମଶାଣିକି ଯାଇଥାନ୍ତା।
ରାଜୁ,
ଏଇ ଭଲ, ନାଇଁ ନାଇଁ ଭଲ। ଆରେ ରାଜୁଆ, ତୁ ହରିବୋଲ ମହାନ୍ତି ଦେହରେ ହାତ ଦେଇନୁ ରେ, ବାରୁଦ ଗଦାରେ ନିଆଁ ଲଗେଇଦେଲୁ ନିଆଁ।
ଏ ଯା ଯା, ସେ ଧମକ ତୁ ଆଉ କାହାକୁ ଦେଖେଇବୁ ଯା।
ତୋ ଗୁଣ୍ଡାଗିରି ଯଦି ମୁଁ ନ ଛଡେଇଛି ତାହେଲେ ତୁ ମତେ କହିବୁ।
ତୋ ଧମକରେ ଡରିଯିବା ଛୁଆ ଏ ରାଜୁ ଦାସ ନୁହେଁ। ଆରେ ଯା ଯା, ସେ ଧମକଟା ତୁ ଆଉ କାହାକୁ ଦେଖେଇବୁ।
କଣ କହିଲୁ? ଧମକ? ଆରେ ତୁ ମତେ ଧମକ ଦେଖଉଛୁ? ତଣ୍ଟିଆ ମାରିବୁ ନା ତୁ?
ଓହୋ ମଉସା,
ମାର, ମାର ବି ଦେଖିବା, ମାର।
ଏ ରାଜୁ, ଏ କଣ ହଉଛି ଏସବୁ?
ମତେ ତଣ୍ଟିଆ ମାରିବ ସେ? ତୋ ଭୂପା ବାହାଘର ଯଦି ମୁଁ ଦେଖେଇ ନ ଦେଇଛି ତାହେଲେ ତୁ ମତେ କହିବୁ।
ଏ ମଉସା, ଓହୋ ମଉସା, ମୁଁ ତମ ଗୁଡ ତଳ ପଡିବି ନା କଣ ମଉସା? ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲିଯାଅ ମଉସା।
ଚାଲିଯିବି?
ହଁ।
ହଉ, ଯାଉଛି। ହେଲେ ଏ କଥା ମୋର ମନେ ରହିଲା ରେ ପୁଅ। ହରିବୋଲ ମହାନ୍ତି ମୁଁ ତମ ଢିପା ଯଦି ଉଚ୍ଛନ୍ନ କରି ନ ଦେଇଛି, ତାହେଲେ ତମେ ମତେ ହରିବୋଲ ମହାନ୍ତି ବୋଲି ଚିହ୍ନିବ। ହଉ, ଆସୁଛି।
ରାଜୁ, ବଦମାସ, କିଛି ନ ବୁଝି ନ ସୁଝି ତମେ ହରିବୋଲ ମଉସାଙ୍କ ଉପରକୁ ହାତ ଉଠେଇଦେଲ। ତାଙ୍କ ଉପରକୁ ହାତ ଉଠାଇ ତମେ ଜମା ଠିକ କଲନି।
ମୁଁ ଠିକ କରିଛି ଭାଉଜ।
ରାଜୁ,
ଏଭଳି ଲୋକକୁ ଯଦି ଠିକଣାରେ ଜବାବ ନ ଦବୁ, ସେମାନେ ମୁଣ୍ଡରେ ଚଢିବେ।
ଓହୋ, କଣ ତୁ ଠିକ କରୁଛୁ? ମୁଁ ଯାହା ଦେଖୁଛି ଦିନକୁ ଦିନ ତୋ ପାଟିଟା ବହୁତ ବଡ ହେଇଗଲାଣି।
ତମେ ବୁଝିପାରୁନ ଭାଇ।
କଣ ତୁ ମତେ ବୁଝେଇବୁ?
ଏମାନେ ରାଧା ନାଁରେ ଗୋଟେ ମିଛ କହୁଛନ୍ତି, ତାକୁ ଫସେଇବା ପାଇଁ ଗୋଟେ ପ୍ଲାନ୍ କରିଛନ୍ତି।
ରାଜୁ।
ମମତା, ହରିବୋଲ ମଉସା ଯାହା କହିଗଲେ, ଆମ ରାଧାଟା କଣ ଏତେ ତଳକୁ ଚାଲି ଯାଇଛି? କାହିଁ କୁଆଡେ ଗଲା ସେ?
ନାଇଁ ଭାଇ, ଏସବୁ ମିଛ।
ଦେଖା ଯାଉନି। ମିଛ ନୁହେଁ ରେ, ତମେ ସବୁ ଅଛ। ମୋ ରାଧାଟା କୁଆଡେ ଗଲା? କାହିଁ ଦେଖା ଯାଉନି? ରାଧା, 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 ଆସିଲୁ ମା।
କହିଲା ଭାଇ।
ଏ ମା, ଏ କଥା ପଚାରିବି, ସତ କଥା କହିବୁ ମା?
କୋଉ କଥା?
ଏ ହରିବୋଲ ମଉସା ଯାହା କହିଗଲେ ସେ କଥା କଣ ସତ?
କୋଉ କଥା ଭାଇ?
ନାଇଁ ଭାଇ।
ତୁ କାଳେ ମୋହନ ବାବୁଙ୍କ ସହିତ ମେଳାମିଶା କରୁଛୁ?
ଏସବୁ ମିଛ ଭାଇ, ଏସବୁ ମିଛ। ଆମ ରାଧା ନାଁରେ ଏଗୁଡ଼ାକ ସବୁ ମିଛ ପ୍ରଚାର କରୁଛନ୍ତି। ଏ ରାଧା, ଆଲେ ତୁ କହିଦେ ଏସବୁ ମିଛ ବୋଲି।
ନାଇଁ ଲୋ ସାନ ଭାଇ, ଏସବୁ ମିଛ ନୁହଁ, ସବୁ ସତ।
ରାଧା!
ଏ ବୁଢା ମୁହିଁ, କଣ କଲୁ ତୁ? ଏ ରାଧା, ଆଲୋ ଏଡ଼ିଟେ ହେଇଥିଲୁ, ବାପା ମା ଚାଲିଗଲେ, ତତେ ଏଇ ହାତରେ ଛାତିକୁ ଚାପି ଧରି ତୋର ବାପା ହେଇଛି, ମା ହେଇଛି, ସବୁ ସୁଖ ତୋ ଦେହରେ ମୁଁ ଉଜାଡ଼ି ଦେଇଛି।
ଭାଇ।
ଶେଷରେ ତୁ ତ ଭାଇ ମୁହଁରେ ଚୂନ କଳା ବୋଳିଦେଲୁ।
ଭାଇ।
ହେ ରାଧା, ମୁଁ ଯଦି ଜାଣିଥାନ୍ତି ତୁ ବଡ ହେଲେ ମୋ ମୁହଁରେ ଚୂନ କଳା ବୋଳିବୁ, ତାହେଲେ ମୁଁ ତୋ ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ଏ ରାଧା, ରାଧା, ତମେ କଣ ଭାବୁଛ ଆମେ ତମ ବାହାଘର କରିନଥାନ୍ତୁ? ଆମେ କଣ ତମ ସୁଖ ଦୁଃଖ ଚାହୁଁନଥିଲୁ? ଏ ରାଧା, ଏଇ କାହିଁକି ରାଧା, କାହିଁକି କାହିଁକି ତମ ଭାଇମାନଙ୍କ ମୁହଁରେ ତମେ କଳା ବୋଳି ଦଉଛ? କାହିଁକି ତମେ କଳଙ୍କ ଲଗେଇ ଦଉଛ?
ଭାଉଜ।
ଏ ରାଧା, ତୁ ଆମର ସେଇ ସାନ ଭଉଣୀ ରାଧା ନା? ତୁ ଏମିତି ଭୁଲ କରିଲୁ କେମିତି?
ନାଇଁ ଲୋ ଭାଇ।
ବିଶ୍ୱାସ କରିପାରୁନି।
ନାଇଁ ଲୋ ଭାଇ, ନାଇଁ, ମୁଁ ସେମିତି କିଛି ଭୁଲ କରିନି ଲୋ ଭାଇ, ସେମିତି କିଛି ବି ମୁଁ ଭୁଲ କରିନି।
ଆଉ କେମିତିକା ଭୁଲ କରିଥାନ୍ତୁ? କୋଉ ଶାସ୍ତି ଦେଲେ ତ ମନ ଖୁସି ହବ?
ବଡ ଭାଇ।
ଏ ରାଧା, ବଡ ଭାଇ ପୁଣିଆ ତୁ ରଖିଛୁ?
ବଡ ଭାଇ।
କୋଉ ଶାସ୍ତି ଦେଲେ ତ ମନ ଖୁସି ହବ?
ନାଇଁ।
ପାରୁଛୁ ଯଦି ତ ଏ ଭାଇ ପାଟିରେ ଟୋପେ ବିଷ ଦେଇଦେଲା, ମୁଁ ମରିଯିବାକୁ ଚାହେଁ।
ନାଇଁ। ନାଇଁ ଭାଇ।
ମତେ ବିଶ୍ୱାସ କର ଭାଇ, ମୁଁ ସେମିତି କିଛି ଭୁଲ କରିନି ଲୋ ଭାଇ। ତମ ମୁହଁରେ କଳଙ୍କ ପଡ଼ିଲା ଭଳିଆ କାମ ମୁଁ କିଛି ବି କରିନି।
ଏ
ମୁଁ ମୋହନ ବାବୁକୁ ଭଲ ପାଏ, ଆଉ ସିଏ ବି ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ହଁ, ଏ ରାଧା, ତୁ ତ ଭାଇର ଶେଷ କଥା ଶୁଣି ରଖ। ତୁ ଯଦି ମୋହନ ବାବୁଙ୍କୁ ଭଲ ପାଇବାକୁ ଚେଷ୍ଟା କରୁ, ତାହେଲେ ମୋ କଥା ଶୁଣି ରଖ। ଆଜିଠୁ ତୁ ଭାବିବୁ ତୋ ବଡ ଭାଇ ମହିଦାସରା ମରି ଯାଇଛି। ହଁ, ମରି ଯାଇଛି, ସେ ମରି ଯାଇଛି।
ମୋହନ ବାବୁ, ତମେ ମତେ ଭୁଲିଯିବ ମୋହନ ବାବୁ, ତମେ ମତେ କ୍ଷମା କରିଦବ। ବରଂ ତମେ ମତେ ଠକି ଦେଇନ, ମୁଁ ତମ ଭଲ ପାଇବାକୁ ଠକି ଦେଇଛି, ତମ ବିଶ୍ୱାସକୁ ମୁଁ ଠକି ଦେଇଛି। ଆଜିଠାରୁ ଆଉ କେବେ ବି ତମ ସହିତ ମୋର ଦେଖା ହବନି, ଦେଖା।
ଛାତି ତଳେ ସବୁବେଳେ ଦେଖୁଥାଏ ତତେ।
ହୁସିଆର, ହୁସିଆର, କରୁଣା ପରି ମହାପ୍ରଳୟ ମାଡ଼ି ଆସୁଛି। କେହି ତମେ ବଞ୍ଚିବନି, କେହି ବଞ୍ଚିବନି, କେହି ବଞ୍ଚିବନି। ସମସ୍ତେ ଗୋଟି ଗୋଟି କରି ମରିବ, ସମସ୍ତେ ଗୋଟି ଗୋଟି କରି ମରିବ। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ସମସ୍ତେ ପଳେଇ ଯାଅ, ସମସ୍ତେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳାଅ, ପଳାଅ, ପଳାଅ।
ଏ ଔଷଧଟା ଖାଇ ଟିକେ ପାଣି ପିଇ ଦିଅ।
କିଏ? Who are you? ଏ ସଂସାର ଚିଡ଼ିଆଖାନାରେ ତଣ୍ଟି ଚିପି ମାରିଦେବି, ମାରିଦେବି ଆଜି। ପଳେଇ ଯା, ଯା, ପଳେଇ ଯା, ମାରିଦେବି ତତେ ଆଜି, ମାରିଦେବି ଆଜି।
ଅଟକି ଗଲେ କାହିଁକି ବଡ ବାବୁ? ମାରନ୍ତୁ, ମାରନ୍ତୁ ମତେ, ମୁଁ ମରିଯିବାକୁ ଚାହେଁ। ମତେ ଆଖି ଆଗରେ ଏ ଦୁଃଖ ଦେଖି ମୁଁ ବଞ୍ଚି ପାରିବିନି। ତା ପୂର୍ବରୁ ମୁଁ ମରିଯିବାକୁ ଚାହେଁ। ବଡ ବାବୁ, ମାରି ଦିଅନ୍ତୁ ମତେ।
ଭଲ, ବହୁତ ଭଲ। ଏ ଚକରା, ଆରେ ପାଗଳଟା ବାହାରକୁ ଆସିଲା କେମିତି? ମୁଁ Shut up! ଆରେ ତତେ କେତେ ଥର କହିଛି ତାକୁ ଭିତରେ ପୁରେଇ ତାଲା, ଅଥଚ ତୁ ତାକୁ ମେଡିସିନ ଠିକ ଟାଇମରେ ଦଉଛୁ କି ନାହିଁ? ଆଁ? ଆଉ ଆମେ କଣ ଏତେ ଖରାପ? ଏ ନା, ଏ ଚକରା, ବଢିଆ ଫାଷ୍ଟ ଚଲେଇଛୁ ନାଇଁ? ଏ ପାଗଳଟାର ମେଡିସିନଟାକୁ ଚେଞ୍ଜ କରି ତାକୁ ଭଲ କରିବା ପାଇଁ ଚେଷ୍ଟା କର। ନିମକ ହରାମ କୁକୁର! ଏ ମୁଁ କହିଥିଲି ପାଗଳଟା ଯେମିତି ଘର ଭିତରୁ ବାହାରକୁ ନ ଆସେ, ଅଥଚ ତୁ ମୋ ସହିତ ବେଇମାନି କରିବା ଆରମ୍ଭ କରିଦେଇଛୁ। ଏଇଟାକୁ ନେଇଯା, ତାକୁ ଘର ଭିତରେ ପୁରେଇ ବାହାର ପଟୁ ତାଲାଟା ବନ୍ଦ କରିଦେ।
କେମିତି ସାନ ବାବୁ? ଯାହାର ଏଇ ହାତରେ ଯାହାର ମୁଁ ଲୁଣ ଖାଇଛି, ଏଇ ହାତରେ ତାଙ୍କୁ କେମିତି ବିଷ ଦେଇ ମୁଁ ମାରିଦେବି?
ସାର୍ କରିଯାଇଥିବା will ବିଷୟରେ ତୁ ସବୁ ଭୁଲି ଯାଇଛୁ।
ନାଇଁ ସାନ ବାବୁ, ମତେ ସବୁ ଭଲ ଭାବରେ ଜଣା। ସେଇଥିପାଇଁ ତ ଏ ପାଟିରେ ମୁଁ ତାଲା ପକେଇ ଆଜି ପର୍ଯ୍ୟନ୍ତ କାହାରିକୁ କହିନି।
ବରଂ ସେଇଟା ତୋ ପାଇଁ ମଙ୍ଗଳ ହବ ଚକରା। ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ଭଳି ସବୁ ଦେଖି ସବୁ ଶୁଣି ପାଟିକୁ ବନ୍ଦ କରି ଚୁପ୍ ରହିବାକୁ ଚେଷ୍ଟା କର। ଆଉ ତା ନହେଲେ ଏ ଚରଣ ଚମ୍ପତି ରାୟ ତମ ବାପ ପୁଅ ଝିଅ ତିନିଟାଙ୍କୁ ମାରିଦବ ବେ। ଏଇ ଯା ଚକରା, ଏ ପାଗଳଟାକୁ ନେଇ ତା ବେଢି ପକେଇ ଘର ଭିତରେ ପୁରେଇ ଦେ।
ନାଇଁ ସାନ ବାବୁ ନାଇଁ, ମୁଁ ଆପଣଙ୍କ କଥାରେ ରାଜି, ହେଲେ ଏଇ ବଡ ବାବୁର କିଛି କ୍ଷତି କରିବେନି ସାନ ବାବୁ, ଆପଣଙ୍କୁ ମୁଁ ହାତ ଯୋଡୁଛି।
ଶଳା ବେଇମାନ,
ସେଇଆ କର ଚକରା, ସେଇଆ କର।
ଶଳା ବେଇମାନ ଚକରା। ଆରେ ନିମକ ହାରାମ ତୁଟା। ଆରେ ଶଳା ଚାକର ହବ ତ ଏମିତି ଚକରା ଚାକର ଭଳିଆ ହବା ଦରକାର।
ଯା କହୁଛି, ଏଇଟାକୁ ନେଇଯା। ଆରେ ଯା, ଘର ଭିତରେ ପୁରେଇ